ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର୍ ଘର ତ୍ରିରଙ୍ଗା ଆହ୍ୱାନକୁ ନେଇ ସବୁଠି ଉତ୍ସବମୁଖର। କିଏ ତ୍ରିରଙ୍ଗା ଉପହାର ଦେଉଛି ତ ଆଉ କିଏ ସବୁଠୁ ବଡ଼ ଏବଂ ଛୋଟ ତ୍ରିରଙ୍ଗା ପ୍ରସ୍ତୁତ କରି କରୁଛନ୍ତି ରେକର୍ଡ। ଏହି ପରିପ୍ରେକ୍ଷୀରେ ତ୍ରିରଙ୍ଗା ପ୍ରସ୍ତୁତିରେ ଯୋଡ଼ି ହୋଇଛି ଆଉ ଏକ ନୂଆ ରେକର୍ଡ। ବିଶ୍ୱର ସବୁଠୁ ଛୋଟ ତ୍ରିରଙ୍ଗା ପ୍ରସ୍ତୁତ କରି ଚର୍ଚ୍ଚାରେ ବ୍ରହ୍ମପୁରର ଯୁବଶିଳ୍ପୀ ସତ୍ୟ ମହାରଣା। ଏହା ସାଙ୍ଗକୁ ଚକ୍ ଖଡ଼ିରେ ଦେଶର 75ଟି ଐତିହ୍ୟସ୍ଥଳୀକୁ ସ୍ଥାନ ଦେଇଛନ୍ତି ସତ୍ୟ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଆମ ସାରା ଦେଶ ପାଳନ କରୁଛି 75 ଆଜାଦ କି ଅମୃତ ମହୋତ୍ସବ। ତ ସେଇ ପରିପ୍ରେକ୍ଷୀରେ ମୁଁ 75ଟି ଆମର ମନୁମେଣ୍ଟସ୍ ବା ଐତିହ୍ୟ ସ୍ଥାନକୁ ତିଆରି କରିଛି। ଆଉ କରିବାକୁ 3 ଦିନର ସମୟ ଥିଲା। ଗୋଟିଏ ଉଦ୍ଦେଶ୍ୟ ଅଛି, ଯେଉଁ ଆମେ ସମସ୍ତେ ବୁଲିବାକୁ ଯାଉଛେ ଐତିହ୍ୟ ସ୍ଥାନକୁ, ତାକୁ ସଫାସୁତୁରା ରଖିବା ପାଇଁ ଏ ଉଦ୍ଦେଶ୍ୟରେ କରିଛି। ତା ସହିତ ବିଶ୍ୱର ସବୁଠୁ ଛୋଟ ତିରଙ୍ଗା ପତାକା କରିଛି। ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆହ୍ୱାନ ଘର ଘର ମେଁ जो ତିରଙ୍ଗା ଲଗେଗା, ତ ସେଥିପାଇଁ ବୋଲି ମୁଁ ମାତ୍ର 1 mm ତଳକୁ ଅଛି, ହାଫ୍ ଏମ୍ଏମ୍ର ତିରଙ୍ଗା ପତାକା କରିଛି। ଏ ସହିତ କରିବା ବହୁତ ଖୁସି ଲାଗୁଛି।
ଏହି ତ୍ରିରଙ୍ଗା ପ୍ରସ୍ତୁତ କରି ନିଜର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି ସତ୍ୟ। ପୂର୍ବରୁ ସତ୍ୟ 3 ମିଲିମିଟରରେ ଜାତୀୟ ପତାକା ପ୍ରସ୍ତୁତ କରିଥିବା ବେଳେ ଏଥର 1 ମିଲିମିଟରରେ ପ୍ରସ୍ତୁତ କରିଛନ୍ତି, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବପର ନୁହେଁ। ଏହିପରି ପୂର୍ବରୁ ବିଭିନ୍ନ ଛୋଟ କଳାକୃତି କରି ଚର୍ଚ୍ଚାରେ ଥିଲେ ସତ୍ୟ। ଏହା ସାଙ୍ଗକୁ 75ତମ ସ୍ୱାଧୀନତା ଦିବସ ଅବସରରେ ଚକ୍ ଖଡ଼ିରେ 75ଟି ଐତିହ୍ୟସ୍ଥଳୀ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ୍ସ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ୍ସରେ ସ୍ଥାନ ମିଳିଛି। ତେବେ ସତ୍ୟଙ୍କ ଚକ୍ ଖଡ଼ି କଳାକୃତିରେ ଲାଲକିଲ୍ଲା, ତାଜମହଲଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍, ଓଡ଼ିଶାର ଧଉଳି, କୋଣାର୍କ, ପୁରୀ ସମେତ ଗଞ୍ଜାମର ବିଭିନ୍ନ ଐତିହ୍ୟ ସ୍ଥାନ ଶୋଭା ପାଉଛି।
ଆଗାମୀ 75ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି। ସେହି ସ୍ୱାଧୀନତା ଦିବସ ଅବସରରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ, ତେଣୁ ସେ ଅବସରରେ ଆମ ସତ୍ୟ ଭାଇନା ଆମ ଭାରତର 75ଟି ଐତିହ୍ୟସ୍ଥଳୀକୁ ଚକ୍ ମାଧ୍ୟମରେ ସୁନ୍ଦର ଭାବେ ନିର୍ମାଣ କରିଛନ୍ତି। ତା ସହିତ ହର ଘର ତିରଙ୍ଗା, ଘର ଘର ମେ ତ୍ରିରଙ୍ଗା, ଏହି ଆହ୍ୱାନ ନେଇ ସେ 1 mmରୁ କମ୍ ଉଚ୍ଚତାରେ ଗୋଟେ ସୁନ୍ଦର ତ୍ରିରଙ୍ଗା ପତାକା ବି କରିଛନ୍ତି।
ପୂର୍ବରୁ ସତ୍ୟ 3 ଏମ୍ଏମ୍ର ଯାହାକି ସେ ଜାତୀୟ ପତାକାକୁ ପ୍ରସ୍ତୁତ କରୁଥିବା ବେଳେ ଚଳିତ ଥର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶର ସବୁଠାରୁ କ୍ଷୁଦ୍ରତମ ଜାତୀୟ ପତାକା, ଯାହାକି 1 ଏମ୍ଏମ୍ରୁ କମ୍ ରହିଛି, ତାହାକୁ ସେ ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତେ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।